ତ ପିଲାମାନେ, ଆଜି 101ରୁ 999 ମାନେ ସଂଖ୍ୟାମାନଙ୍କର ବର୍ଗ ବାହାର କରିବା। ପୁରା ଟ୍ରିକ୍ରେ ଆଣିଛେ, କେମିତି ବର୍ଗ ବାହାର କରିବା। ଠିକ୍ ଅଛି, ଆସ କେମିତି ଦେଖିବା। ଆମେ ପଢ଼ିବା 101ରୁ 999 ସଂଖ୍ୟାମାନଙ୍କର ବର୍ଗ। 1012999 ସଂଖ୍ୟାମାନଙ୍କର ସ୍କୋୟାର ର ସଂଖ୍ୟାମାନଙ୍କର ଆମେ ସ୍କୋୟାର ବାହାର କରିବା। ସ୍କୋୟାର ବାହାର କରିବା। ସପୋଜ ଯେକୌଣସି ଗୋଟେ ସଂଖ୍ୟା ନେବା, ମୁଁ ନେଉଛି 205ର ସ୍କୋୟାର ବାହାର କରିବା। 205, 205 ସ୍କୋୟାର କେମିତି କ'ଣ ବାହାର କରିବା? ଆମେ ଏଇ ଦୁଇଟାକୁ ଗୋଟେ ଭାଗ ନେବା, ଏଇଟା ଗୋଟେ ଭାଗ ନେବା। ଏଇଟାର କି ଆମେ ସ୍କୋୟାର ପରେ 5 ସ୍କୋୟାର ଆମେ 25 ଲେଖିଦେଲେ, 5 ସ୍କୋୟାର 25, 5 ସ୍କୋୟାର 25 ଆମେ ଲେଖିଦେଲେ। 5 ଏଇଟା 5 ସ୍କୋୟାର କେତେ? 25। ତାପରେ ଏଇ ସଂଖ୍ୟାକୁ ଏ ସଂଖ୍ୟା ଗୁଣନ କରିବା, ଏ ସଂଖ୍ୟା ଏ ସଂଖ୍ୟା ଗୁଣନ କରିବା। ଠିକ୍ ଅଛି। ତାହେଲେ 2 ପଞ୍ଚା 10, ଦୁନେ 20 ଆମେ ଲେଖିଦେଲେ। ଦୁଇରେ ସ୍କୋୟାର କେତେ? ଦୁଇରେ ସ୍କୋୟାର 4। ତାହେଲେ ଆନ୍ସର୍ ହେଉଛି 242025 ଆନ୍ସର୍। କେତେ ଶୀଘ୍ର ହେଉଛି ପୁରା, ଖାଲି ମାନେ ସଂଖ୍ୟା ଦେଖିବ, ଆନ୍ସର୍ ବସେଇବ। ଆମେ ପୁରା ଟ୍ରିକ୍। ତମେ ଗୁଣନ କରିବେ କେତେ? 205 ଗୁଣନ 205 ବାହାର କରିବେ, କେତେ ସମୟ ପଳେଇଯିବ। ଆମ ପାଖରେ ଟ୍ରିକ୍ ଅଛି ମାନେ ଆମେ ଏଇ ଢାଞ୍ଚାରେ ଆମେ କରିବା। ଏ ଟ୍ରାଡ଼ିସନାଲ୍ ଢାଞ୍ଚାରେ ଯଦି ଆମେ ଟ୍ରିକ୍ରେ ଆନ୍ସର୍ କରିବା, ଟ୍ରାଡ଼ିସନାଲ୍ ଢାଞ୍ଚାରେ କରିବା ମାନେ ବହୁତ ସମୟ ପଳେଇଯିବ। ସମୟ କାହା ପାଖରେ ନାହିଁ। ଠିକ୍ ଅଛି, ପୁରା ଟ୍ରିକ୍ରେ ଆନ୍ସର୍ ବାହାରିବ। ଠିକ୍ ଅଛି, ଆଉ ଗୋଟେ ନେବା ସେମିତି। ତାହେଲେ ଏଇଟା ତାର ଫର୍ମୁଲା ହେଉଛି, ଏଇଟାରେ ଆମେ ସ୍କୋୟାର କରିଦେଲେ, 5 ସ୍କୋୟାର ଆମେ 25 ଲେଖିଦେଲେ। ହଁ, ମୁଁ କହିଦେଉଛି, ସଦାବେଳେ ଦୁଇଟା ସଂଖ୍ୟା ବି ଲେଖି ମାନେ ଲେଖିବା। ଏଇଠି କାହିଁକି ମୁଁ କାହିଁକି ସବୁବେଳେ 4 ବି ହେଇପାରିବ, 0 4 ଯାହା 4 ସେୟା। ଏଇଟା ସଦାବେଳେ ଦୁଇଟା ସଂଖ୍ୟା ହିଁ ନେବା, ତିନିଟା ସଂଖ୍ୟା ନେବା ନାହିଁ। ଆଗକୁ ସବୁ ମାନେ ପଢ଼େଇବି, ମାନେ ତିନିଟା ସଂଖ୍ୟା ବସେଇବା ନାହିଁ। ଠିକ୍ ଅଛି, ଦେଖିବା ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଟିକେ ସଂଖ୍ୟା ଟିକେ ବଢ଼େଇବା, ବଢ଼େଇ ବଢ଼ି ଚାଲିବା, ବଢ଼େଇବା। ସପୋଜ ଯେକୌଣସି ଗୋଟେ ନେବା, 308 ସ୍କୋୟାର ବାହାର କରିବା। 308, 308 ସ୍କୋୟାର କେମିତି ହେବ? ତାହେଲେ ଏଇଟାକୁ ଆମେ ଗୋଟେ ନେବା, ଏଇଟା ଗୋଟେ ନେବା। ତାହେଲେ 8 ସ୍କୋୟାର ଆମେ 64 ଲେଖିଦେଲେ। ଏଇଟା ସହିତ ଏଇଟା ଗୁଣନ କରିବା, ଏଇଟା ଗୁଣନ କରିବା। ତିନି ଅଷ୍ଟା 24, ଦୁନେ 48, 48 ଆମେ ଲେଖିଦେଲେ। ତିନିର ସ୍କୋୟାର 9। ଆନ୍ସର୍ ହେଉଛି ଏତିକି। କେତେ 2 ମିନିଟ୍ ଆନ୍ସର୍ ବାହାରୁଛି ଆମର, ମାନେ ସରି, 2 ସେକେଣ୍ଡ ଆନ୍ସର୍ ବାହାରୁଛି, 2 ସେକେଣ୍ଡ ଲାଗୁଛି। ସପୋଜ ଆଉ ଗୋଟେ ସଂଖ୍ୟା ଆଉ ଗୋଟେ ନେବା, ସପୋଜ ଆଉ ଗୋଟେ ନେବା, ସପୋଜ 415, 415 ଆମେ ସ୍କୋୟାର ବାହାର କରିବା। 415 କେମିତି ହେବ? ଏଇଟା ଗୋଟେ ନେବା, ଏଇଟା ଗୋଟେ ନେବା, 15 ସ୍କୋୟାର। ହଁ, ଏଇଠି କହିଦେଉଛି, ମୁଁ କହିଲି ତିନିଟା ସଂଖ୍ୟା କେତେବେଳେ ନେବା ନା ଦୁଇଟା ସଂଖ୍ୟା ନେବା। ତାହେଲେ 15 ସ୍କୋୟାର କେତେ? 15 ସ୍କୋୟାର 225, 15 ସ୍କୋୟାର 225। ଆମେ କହିଥିଲେ ଦୁଇଟା ସଂଖ୍ୟା ପର୍ଯ୍ୟନ୍ତ ନେବା। ଆମେ 225ର 25 ଆମେ ଲେଖିଦେଲେ, ହାତ ରଖିଲା କେତେ? 2। ତାହେଲେ ଏଇଟା କେତେ? 4 15 ଚଉ 60, ଦୁନେ 120, 120, ହାତ ଥିଲା 2, 122, 122, 122ର କି ଆମେ 22 ଲେଖିଦେଲେ, ହାତ ରଖିଲା 1। 4 ସ୍କୋୟାର କେତେ? 4 ସ୍କୋୟାର 16, 16, ହାତରେ ଥିଲା 1, 17। ତାହେଲେ ଆନ୍ସର୍ ହେଉଛି 172225 ଆନ୍ସର୍। ତାହେଲେ ତୁମେ 415 ଗୁଣନ କଲା ମାନେ କେତେ ସମୟ ପଡ଼ିଯିବ? ଆମେ ମାନେ କ୍ୱେଶ୍ଚନ୍ ଦେଖିବା, ଆନ୍ସର୍ କରିବା, ମାନେ ବହୁତ ଆସାନ। ସପୋଜ ଆଉ ଗୋଟେ ସଂଖ୍ୟା ବଢ଼େଇବା, ତାହେଲେ ସେମିତି ସଂଖ୍ୟା ବଢ଼େଇ ବଢ଼େଇ ଯିବା। ଆମେ 999 ପର୍ଯ୍ୟନ୍ତ ଆମେ ଯିବା ନା, ସେମିତି ସଂଖ୍ୟା ବଢ଼େଇବା। ସପୋଜ ମୁଁ ନେଉଛି 812, 812 ସ୍କୋୟାର ବାହାର କରିବା। 812 ସ୍କୋୟାର ବାହାର କରିବା କେମିତି? 812 ମାନେ ଏଇଟା ଗୋଟେ ନେବା, ଏଇଟା ଗୋଟେ ନେବା। 8, ଏଇଟା 12 ସ୍କୋୟାର, 12 ସ୍କୋୟାର 144, 12 ସ୍କୋୟାର 144। 144 ଆମେ ହାତ ରଖିଲା 1। ମୁଁ କହିଲି ଦୁଇଟା ସଂଖ୍ୟା ବସେଇବା, ତିନିଟା ସଂଖ୍ୟା ବସିଲେ ଆମର ଫର୍ମୁଲା କାମ ଦେବ ନାହିଁ। ତାର 8 12 ଅଷ୍ଟା 96 ଦୁନେ।
ଏଇଟା ସହିତ ଏଇଟା ଗୁଣନ କରିବା, ଏଇଟା ଗୁଣନ କରିବା। 12 ଅଷ୍ଟା 96, ଦୁନେ କେତେ? 192। 192, ହାତରେ ହେଲା 1, 193। 193ର 93 ଲେଖିଦେଲେ, ହାତରେ ରଖିଲା 1। 8ର ସ୍କୋୟାର, 8 ଅଷ୍ଟା 8, 8 ଅଷ୍ଟା 64, 64 1, 65। ଆନ୍ସର୍ ହେଉଛି ଏତିକି, 659344, 659344 answer। ତ ଆଉ ଗୋଟେ ସେମିତି ଯିବା, ଆଉ ଗୋଟେ ଯିବା ସେମିତି। ସପୋଜ ମୁଁ ନେଉଛି 900 ସ୍କୋୟାର, ମାନେ ବଢ଼େଇବା ନା, 915 ସ୍କୋୟାର ବାହାର କରିବା। 915 ସ୍କୋୟାର କ'ଣ ହେବ ତାହେଲେ ପିଲାମାନେ? ଏଇଟାକୁ ଆମେ ଗୋଟେ ଧରିବା, ଏଇଟା ଗୋଟେ ଧରିବା। ତାହେଲେ 9 15 ସ୍କୋୟାର କେତେ? 15 ସ୍କୋୟାର 225, 225, 225 ରହୁଛି 25, ହାତ ରଖିଲା 2, 9 ପଞ୍ଚା 9ର 15 9 135, 135 ଗୁଣନ 2 270, 270, ଇଏ 2, 272। ଆମେ 72 ଲେଖିଦେଲେ, ହାତ ରଖିଲା କେତେ? ହାତ ରଖିଲା 2। 9ର ସ୍କୋୟାର କେ? 9 9 81, 81 2 83, 83, 837225 answer। ଠିକ୍ ଅଛି ପିଲାମାନେ, ଯଦି ଏ ଟ୍ରିକ୍ଟା ଗୋଟେ ଭଲ ଲାଗିଲା, ନିଶ୍ଚିତ ଗୋଟେ ହେଉଛି ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ହେଉଛି ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବ, ଏମିତି ଟ୍ରିକ୍ ଜିନିଷ ଗୁଡ଼ା ତୁମ ପାଖକୁ ପଳେଇଯିବ। ଦେଖିବା, ପୁଣି ନେକ୍ସଟ କ୍ଲାସ୍ ପୁରା ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି।